ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ଶାରଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ସମାପନ ଦିବସ। ମାଙ୍କର ପବିତ୍ର ଶାରଦୀୟ ମହାଷ୍ଟମୀ ପୂଜା କରାଯାଉଛି। ମାଙ୍କ ନିକଟରେ ଚାଷୀ ନୂତନ ଫସଲରେ ତିଆରି ଚୂଡ଼ା, ମଣ୍ଡା ଓ କାକେରା ଆଦି ପ୍ରଥମ ଭୋଗ ଲାଗି କରାଯାଇଛି। ଅଷ୍ଟମୀ, ନବମୀ, ଦଶହରା ମାଙ୍କର ବଡ଼ ପର୍ବ ଭାବରେ ପାଳନ କରାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାଜ୍ୟର ପ୍ରମୁଖ ଶକ୍ତିପୀଠ ପୁରୀ ଜିଲ୍ଲାର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପୀଠ। ଦୈବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି। ନବରାତ୍ରି ପୂଜାରେ ମା ମଙ୍ଗଳାଙ୍କ ବିଭିନ୍ନ ବେଶ କରାଯାଉଛି। ପୀଠରେ ସପ୍ତମୀ ପୂଜା କରାଯାଉଥିବା ବେଳେ ମା ଆଜି ସିଂହବାହିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ସିଂହବାହିନୀ ବେଶ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହେଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିସର ଓ ବାହାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବଡ଼ ଧୁମଧାମରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ମା ନବରାତ୍ରରେ ଦୁର୍ଗାଙ୍କ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପାଳିତ ହେଉଛି। ମହାଷ୍ଟମୀ ତିଥିରେ ମାଙ୍କ ପାଦ ଓ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବିରଜା କ୍ଷେତ୍ରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଶଭୁଜା ପୂଜା ପାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ରେମୁଣାରେ ପୂଜା ପାଉଛନ୍ତି ଅଷ୍ଟଦଶ ଭୁଜା କନକ ଦୁର୍ଗା। କୁଟପୋଖରୀ କୂଳରେ ରହିଛି ମା କନକ ଦୁର୍ଗାଙ୍କ ମନ୍ଦିର। ମାଙ୍କ ପୀଠରେ ମୂଳାଷ୍ଟମୀଠାରୁ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ମହାଷ୍ଟମୀ ପୂଜା କରାଯାଉଛି। 18ଟି ଭୁଜ ଥିବା ମାଙ୍କ ପୀଠରେ ଦୁର୍ଗା ପୂଜା ବ୍ୟତୀତ ଅନ୍ୟାନ୍ୟ ପୂଜା ମଧ୍ୟ କରାଯାଉଛି।
ଆସିଛି ପାର୍ବଣ ଋତୁ, ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ଆଜି ହେଉଛି ମାଙ୍କର ଷଷ୍ଠୀ ବିହିତ ପୂଜା। ମା ଦୁର୍ଗା, ଯାହାଙ୍କୁ ଆମେ ଜାଣିଥାଉ ଦଶଭୁଜା। ଆମେ ଆସି ପହଞ୍ଚିଛୁ ଏକ ନିଆରା ପୀଠରେ, ଯେଉଁଠି ମା ଅଷ୍ଟଦଶ ପୂଜା ପାଆନ୍ତି। ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳର କୁଟପୋଖରୀ ନିକଟସ୍ଥ କନକ ଦୁର୍ଗା ମନ୍ଦିର, ଯେଉଁଠି ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 18 ଦିନ ବ୍ୟାପୀ ଏଠାରେ ନୀତି ପୂଜା ହୋଇଥାଏ ଏବଂ 20,000 ଭକ୍ତ ସେମାନେ ମନସ୍କାମନା ନେଇ ଏଠାକୁ ଛୁଟି ଆସିଥାନ୍ତି। ମାଙ୍କର କରୁଣା ସମସ୍ତଙ୍କୁ ମିଳୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।
ଶାରଦୀୟ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଦକ୍ଷିଣକାଳୀ ମନ୍ଦିରରେ ମାଙ୍କ ନବରାତ୍ର ପୂଜା ହେଉଛି। ଏଠାରେ ମହିଳାମାନେ କୁମ୍ଭ ଫୁଲ କୁମକୁମ ଧରି ପୂଜା ଅର୍ଚ୍ଚନା କରିବାର ପରମ୍ପରା ରହିଛି। ମୁଖ୍ୟତଃ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ମାଙ୍କ ପାଖରେ ପରିବାର ଓ ବିଶ୍ୱର କଲ୍ୟାଣ ପାଇଁ କୁମକୁମ ପୂଜା କରିଥାନ୍ତି।
ଆଜ୍ଞାପୟାମାସ।
ତେବେ ଦେଖୁଛନ୍ତି ଲାଞ୍ଜିପଲ୍ଲୀ ଦକ୍ଷିଣକାଳୀ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଏଠି ପରିବାର ଏବଂ ବିଶ୍ୱର ମଙ୍ଗଳ କାମନା କରନ୍ତି ଏବଂ ଏଠି ନିଆରା ପୂଜାର୍ଚ୍ଚନା ଥାଏ, ଯାହା କୁମକୁମ ଦ୍ୱାରା ମହିଳାମାନେ ପୂଜା କରିଥାନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦକ୍ଷିଣକାଳୀ ମନ୍ଦିରରେ ମାଙ୍କ ନବରାତ୍ର ପୂଜା ଚାଲିଛି ଏବଂ ଏହି ପୂଜାରେ କୁମକୁମ ଧରି ପୂଜା କରନ୍ତି। ଏହା ଏକ ନିଆରା ପୂଜାର୍ଚ୍ଚନା ଥାଏ, କାରଣ ଏହା ପରିବାରର ମଙ୍ଗଳା କାମନା କରି ମହିଳାମାନେ ଏହି ପୂଜା ଅର୍ଚ୍ଚନା କରିଥାନ୍ତି।